ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ MS officer syllabus ଉପରେ। ଆଉ ସିଲାବସ୍ରେ ଆମର କ'ଣ କ'ଣ କଣ୍ଟେଣ୍ଟ ଥିଲା, କାହା କାହା ଉପରେ ଆମେ ଡିସ୍କସନ୍ କରିବା ବୋଲି କହିଥିଲେ। ବେସିକାଲି ଆମେ MS officer MS Word, MS Excel ଆଉ MS power point ଉପରେ ଡିସ୍କସନ୍ କରିବା ବୋଲି ଆମେ କଥା ହେଇଥିଲେ। ଆଜିଠୁ ଆମେ ଷ୍ଟାର୍ଟ କରିବା MS officer practical with theory, ଦୁଇଟାଙ୍କ ପାର୍ଟ ଆମେ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆଜି ଆମେ ଷ୍ଟାର୍ଟ କରିବା MS Excel। ଯେମିତିକି ତମମାନେ ଥମ୍ବନେଲରେ ଦେଖିପାରୁଥିବ MS Office। MS Office ଅଣ୍ଡରରେ କ'ଣ କ'ଣ ଅଛି? MS Word, Excel ଆଉ ପାୱାର ପଏଣ୍ଟ। ତାପରେ ଆମେ ନେକ୍ସଟ ଯିବା ଆଜି ଯାହା ପଢ଼ିବା। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା MS Excel। MS Excel କ'ଣ, MS Excel କାହିଁକି ୟୁଜ୍ ହୁଏ, ଆଡ଼ଭାଣ୍ଟେଜେସ୍ କ'ଣ, ଆପ୍ଲିକେସନ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ, ଡିଫରେଣ୍ଟ ଟାଇପ୍ ଅଫ୍ ୱେରେ ଆମେ ଆଜି ଦେଖିବା। ତାହେଲେ ଫାଷ୍ଟ ଯିବା MS Excel କ'ଣ। MS means already ମୁଁ ତୁମକୁ କହିସାରିଛି, MS ମାନେ ମାଇକ୍ରୋସଫ୍ଟ। ଓକେ, MS ମାନେ ମାଇକ୍ରୋସଫ୍ଟ। ଆଉ ଏକ୍ସେଲ ହେଉଛି ଗୋଟେ ଆପ୍ଲିକେସନ୍। MS Excel ହେଉଛି ଗୋଟେ ଆପ୍ଲିକେସନ୍ ମାଇକ୍ରୋସଫ୍ଟ କମ୍ପାନୀର, ଯାହାକି ଆମକୁ ରୋ ଆଉ ଟେବୁଲ ବଟ୍ ଗୋଟେ ଟାବୁଲାର ଫର୍ମାଟରେ ଡାଟା ଷ୍ଟୋର କରିବା ପାଇଁ, ଡାଟାକୁ ଆନାଲିସିସ୍ କରିବା ପାଇଁ, ଡାଟାକୁ କାଲକୁଲେସନ୍ କରିବା ପାଇଁ ୟୁଜ୍ ହୁଏ। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ତାପରେ ମାଇଣ୍ଡରେ ଆସିବ, ସାର୍ MS Excel କାହିଁକି ଆମେ ନର୍ମାଲି କାହିଁକି ୱାର୍ଡ଼ପ୍ୟାଡ଼ରେ କରିପାରିବୁନି, କାହିଁକି ଅନ୍ୟ କେଉଁ ଆପ୍ରେ ଆମେ କରିପାରିବୁନି? ଏସ୍, ତମମାନେ କ୍ଲିଅରଲି ଠିକ୍ କହୁଛ, ନିହାତି କରିପାରିବ। କିନ୍ତୁ MS Excel ହେଉଛି ପର୍ଟିକୁଲାର ମାଇକ୍ରୋସଫ୍ଟର, ବଟ୍ ତମେ ଗୁଗଲ ସିଟ୍ରେ ବି ଲେଖିପାରିବ। ବଟ୍ MS Excel ବହୁତ ପପୁଲାର, ଯେମିତିକି ମୁଁ କହିଛି ବହୁତ ପପୁଲାର ଆଉ ସମସ୍ତେ ୟୁଜ୍ କରନ୍ତି, ସେଥିପାଇଁ ଆଉ ଇଜି ଟୁ ୟୁଜ୍, ୟୁଜ୍ କରିବା ପାଇଁ, ଶିଖିବା ପାଇଁ ସମସ୍ତଙ୍କୁ ଇଜି ହୁଏ, ସେଥିପାଇଁ ଏକ୍ସେଲ ସବୁଠୁ ୱାର୍ଲଡରେ ପପୁଲାର। ତାହେଲେ ଏଇଠି ଗୋଟେ ପଏଣ୍ଟ ଦେଖ ଲେଖା ହେଇଛି, Microsoft Excel is a computer applications program। କହିସାରିଛି ମାଇକ୍ରୋସଫ୍ଟ ଏକ୍ସେଲ କ'ଣ ଗୋଟେ applications, okay, application software। Software ଦୁଇ ଟାଇପ୍ର ଥାଏ, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର ଆଉ ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କ'ଣ? ଯୋଉଟା ସିଷ୍ଟମ ୟୁଜ୍ କରୁଛି that is called system software। ଯୋଉଟା ଆମେ ନିଜେ ୟୁଜ୍ କରୁଛନ୍ତି କାହା ସାହାଯ୍ୟରେ, ସିଷ୍ଟମ ସାହାଯ୍ୟରେ, ତାକୁ ଆମେ କୁହନ୍ତି ଆପ୍ଲିକେସନ୍ସ। ଓକେ, ମାଇକ୍ରୋସଫ୍ଟ ଏକ୍ସେଲ କାହା ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଥିଲା ବା ବନା ହେଇଥିଲା? ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା। ତମମାନେ ଜାଣିଛ ମାଇକ୍ରୋସଫ୍ଟ କମ୍ପାନୀର ଓନର କିଏ? Bill Gates. Bill Gates. It store the data in tabular format. Excel କାମ କ'ଣ? ମୁଁ ଏବେ ଟିକେ ଆଗରୁ କହିଲି, ଏକ୍ସେଲ କାମ ହେଉଛି ଡାଟାକୁ ଗୋଟେ ଟେବୁଲାର ଫର୍ମାଟରେ ଷ୍ଟୋର କରିବା ପାଇଁ ସାହାଯ୍ୟ କରେ। ଟେବୁଲାର ଫର୍ମାଟରେ କେମିତି? ଏଇ ଟାଇପ୍ର ମନେକର ଏଇଟା ହେଉଛି ମୋର ଗୋଟେ ଟେବୁଲ। ଏଇଠି ମୁଁ ବନେଇଲି ତିନିଟା ରୋ, ତିନିଟା କଲମ, ଏ ବି ସି। ଏଗୁଡ଼ା ଏ ବି ସି କ'ଣ? ଏଗୁଡ଼ା ଆମକୁ କଲମ, ଆଉ ଏଗୁଡ଼ା ସବୁ କ'ଣ? ରୋ। ରୋ ଆଉ କଲମ ଭିତରେ ଡିଫରେନ୍ସ କ'ଣ? ତମକୁ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସାର୍ ରୋ ଆଉ କଲମ ଭିତରେ ଡିଫରେନ୍ସ କ'ଣ? ରୋ ମାନେ ଯୋଉଟା ହରାଇଜେଣ୍ଟାଲି ଅଛି, ଓକେ, ଯୋଉଟା ହରାଇଜେଣ୍ଟାଲି ଅଛି that is called ରୋ, ଆଉ ଯୋଉଟା ଭର୍ଟିକାଲି ଅଛି that is called କଲମ। ଏତିକି ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ ଆମେ ପ୍ରାକ୍ଟିକାଲ କଲେ ଆହୁରି ଭଲସେ ଜାଣିବା। ତାପରେ କ'ଣ କହିଛି? It runs on Windows, Mac, Android and iOS। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଚାଲିପାରିବ, ମ୍ୟାକ୍ ଅପରେଟିଂ ସିଷ୍ଟମରେ ଚାଲିପାରିବ, ଆଣ୍ଡ୍ରଏଡରେ ଚାଲିପାରିବ ଆଉ iOSରେ ଚାଲିପାରିବ। ତ first version was released in 1985। ତା ମାନେ ମାଇକ୍ରୋସଫ୍ଟ ଏକ୍ସେଲ ମାର୍କେଟକୁ କେବେ ଆସିଥିଲା ବା ରିଲିଜ ହେଇଥିଲା? 1985 ମସିହାରେ ଫାଷ୍ଟ ରିଲିଜ ହେଇଥିଲା। ଓକେ, ନେକ୍ସଟ ଆମେ ଯିବା କି ଏକ୍ସେଲ ଆମେ କାହିଁକି ୟୁଜ୍ କରନ୍ତି, ଏକ୍ସେଲ ୟୁଜ୍ କରିବା ଦ୍ୱାରା ଆମର କ'ଣ ଆଡଭାଣ୍ଟେଜେସ୍, ଆମକୁ ପ୍ରଫିଟ୍ କ'ଣ ମିଳୁଛି। ଓକେ, ତାହେଲେ ଏକ୍ସେଲ ଆମେ କୋଉଠି ୟୁଜ୍ କରୁଛନ୍ତି? ବେସିକାଲି ଆମେ ମାଇକ୍ରୋସଫ୍ଟ ଏକ୍ସେଲ ୟୁଜ୍ କରନ୍ତି ଡାଟାକୁ ଷ୍ଟୋର କରିବା ପାଇଁ। ଫାର୍ଷ୍ଟ ପଏଣ୍ଟ ହେଉଛି ଡାଟାକୁ ଷ୍ଟୋର କରିବା ପାଇଁ। ସେକେଣ୍ଡ ପଏଣ୍ଟ ହେଉଛି ଡାଟାକୁ ଆନାଲିଜ୍ କରିବା ପାଇଁ। ଆନାଲିସିସ୍ କ'ଣ? ଆନାଲିସିସ୍ ହେଉଛି କି ଯଦି ଡାଟା ଏଠି ଅଛି ଏ ବି ସି, ଡାଟାର କେମିତି କି ଡୁପ୍ଲିକେଟ୍ ନ ହେଇପାରିବ। ମନେକର ତମର 100ଟା ଡାଟା ଅଛି, 100ଟା ଡାଟା ଭିତରେ ତମେ ଚାହୁଁଛ ଡାଟାକୁ ଆନାଲିସିସ୍ କରିବା ପାଇଁ। ଆନାଲିସିସ୍ ମାନେ ମନେକର ଫାର୍ଷ୍ଟ ନମ୍ବରରେ ଗୋଟେ ଡାଟା ଅଛି, ସେଇ ଡାଟାଟା ଏଗେନ୍ 50 ନମ୍ବରରେ ଅଛି, ସେଇଟା କ'ଣ ଡୁପ୍ଲିକେଟ୍ ହେଇଗଲା କି ନାହିଁ? ସେଇ ଡୁପ୍ଲିକେଟ୍କୁ ହଟେଇବା ପାଇଁ ବା କିଛି ଏରର ଡାଟାକୁ ରିମୁଭ୍ କରିବା ପାଇଁ ଆମେ ତାକୁ ଏକ୍ସେଲର ସାହାଯ୍ୟ ନେଇଥାନ୍ତି। ତାକୁ କୁହନ୍ତି ଡାଟା ଆନାଲିସିସ୍ ବା ଡାଟାକୁ ଆନାଲିସିସ୍ କରିକି ଆମେ କିଛି ଡାଟାକୁ ରିମୁଭ୍ କରିବା, କିଛି ଡାଟାକୁ ଡିଲିଟ୍ ବି କରିପାରିବା। ତାପରେ ଆଉ କ'ଣ କାମ ଏକ୍ସେଲର? ଏକ୍ସେଲ ଆଉ କାମ ହେଉଛି ଡାଟା ଏଣ୍ଟ୍ରି। ଡାଟା ଏଣ୍ଟ୍ରି ବି ଏକ୍ସେଲରେ କରିପାରିବ। ଡାଟା ମ୍ୟାନେଜମେଣ୍ଟ, ଡାଟାକୁ ମ୍ୟାନେଜମେଣ୍ଟ କରିପାରିବ। ମ୍ୟାନେଜମେଣ୍ଟ ମାନେ କ'ଣ? ଅଲରେଡ଼ି ମନେକର ତମେ ଏକ୍ସେଲରେ ଲେଖିଦେଇଛ କିଛିଟା ନମ୍ବର, ସେଇ ନମ୍ବରକୁ ତମେ ଏଡିଟ୍ କରିବାକୁ ଚାହୁଁଛ, that is called management. ଆଉ କ'ଣ? ଆକାଉଣ୍ଟିଂ, ବଜେଟିଂ, ଏଗୁଡ଼ା କ'ଣ? କାଲକୁଲେସନ୍। ମାନେ ମନେକର ମୋର ବହୁତ ଗୁଡ଼ାଏ ନମ୍ବର ଅଛି, ସ୍କୁଲ ମନେକର ତମେ 10th certificate ଦେଖିଥିବ, 10th ସାର୍ଟିଫିକେଟ୍ରେ ଗୁଡ଼ାଏ ମାର୍କ ଆସୁଛି କି ନାହିଁ? ସେଇ ମାର୍କକୁ ଆମେ କେମିତି କାଲକୁଲେସନ୍, ମାନୁଆଲି କାଲକୁଲେସନ୍ କରିପାରିବା। ବଟ୍ ମାନୁଆଲି କାଲକୁଲେସନ୍ କେତେ ଗୁଡ଼ା ଆମେ କରିବା? ସେଥିପାଇଁ ଏକ୍ସେଲରେ ଆମେ ଗୁଡ଼ାଏ ଫର୍ମୁଲା ଆଉ ଗୁଡ଼ାଏ ଫଙ୍କସନ୍ ୟୁଜ୍ କରନ୍ତି କି ଆମକୁ ବହୁତ ଜଲ୍ଦି କାଲକୁଲେସନ୍ ବା ବହୁତ ଜଲ୍ଦି ଆଉଟପୁଟ୍ ମିଳିଯିବା ପାଇଁ। That is called accounting ଆଉ ବଜେଟିଂ। ଓକେ, ନେକ୍ସଟ ଆଉ ଗୋଟେ ଭଲ ପଏଣ୍ଟ ଅଛି, visual and graphs. Visual graphs ମାନେ କ'ଣ? ଆକୁ କୁହନ୍ତି ଭିଜୁଆଲାଇଜେସନ୍। ତା ମାନେ ଗୋଟେ ଡାଟା ନମ୍ବରରେ ଅଛି, ମନେକର ଚାରିଟା ଡାଟା ଏ ବି ସି ଡି, ଏ ର 50, ବି ର 60, ଏମିତି ଅଛି ନମ୍ବରରେ, ଆର ଏତେ ମାର୍କ। ସେଇ ଡାଟାକୁ ମୁଁ ଯଦି ନେଇକି ଗୋଟେ ଗ୍ରାଫରେ ରିପ୍ରେଜେଣ୍ଟ କରିବି, ମୋର ନ୍ୟୁମେରିକ ଡାଟାକୁ ନେଇକି ମୁଁ ଗୋଟେ ଗ୍ରାଫରେ ରିପ୍ରେଜେଣ୍ଟ ଯଦି କରିବି, that is called visualization. ଆଉ ତାକୁ ଆମେ କୁହନ୍ତି ଭିଜୁଆଲ ଆଉ ଗ୍ରାଫ୍ସ। ଭାବୁଛି ସମସ୍ତଙ୍କର କ୍ଲିଅର ହେଇଥିବ। ନେକ୍ସଟ ଆମେ ଯିବା why use Excel. Already ମୁଁ କହିଛି ଏକ୍ସେଲ ଆମେ କାହିଁକି ୟୁଜ୍ କରନ୍ତି, ତାକୁ ଯଦି ମୁଁ ରିପିଟ୍ କରିବି ଆମର ଟାଇମ୍ ୱେଷ୍ଟ ହେବ। ଏଇଗୁଡ଼ା ମୁଁ ତମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଦେବି, ଯେଉଁମାନେ ଜଏନ୍ ନ ହେଇଛ ଜଏନ୍ ହେଇପାରିବ। ହେଲା, ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ 800ରୁ 900 ପିଲା ଅଲରେଡ଼ି ଜଏନ୍ ହେଇକି ଅଛନ୍ତି, ତମମାନେ ଚାହିଁଲେ ସେଠି ଜଏନ୍ ହେଇପାରିବ। Okay, next Microsoft Excel features. Features କ'ଣ କ'ଣ ରହୁଛି? ଯେମିତିକି ମୁଁ କହିଛି ଫିଚର୍ସ ହେଲା କାଲକୁଲେସନ୍ କରିବା, ଚାର୍ଟ କ୍ରିଏଟ୍ କରିବା, ଟେବୁଲ କ୍ରିଏଟ୍ କରିବା, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଫିଚର୍ସ ବା ଫଙ୍କସନ୍ କହିପାରିବ। ଏଇଠି ଯେମିତି ଦେଇଛି auto sum, list auto fill, auto fill, auto shapes, chart, pivot tables. ତା ମାନେ କ'ଣ ଆମେ ଏକ୍ସେଲରେ କ୍ରିଏଟ୍ କରିପାରିବା, that is called features, ବା କିଛି ନୂଆ ନୂଆ ଜିନିଷ ଆମେ ଯଦି କାଲକୁଲେସନରେ ଲଗେଇ ପାରିଲେ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ? ସେଇ ଫିଚର୍ସ ଉପରେ ଗୁଡ଼ାଏ ଆମେ ଏଠି କହିଛନ୍ତି କି ଅଟୋ ସମ୍ କ'ଣ? ଅଟୋ ସମ୍ ହେଉଛି ଅଟୋମେଟିକ୍ ସମେସନ୍। ସମ୍ ମାନେ ମିଶେଇବା। ତମେ ଗୁଡ଼ାଏ 100ଟା 200ଟା ଟେବୁଲ ଅଛି, ତାକୁ ତମେ କାଲକୁଲେସନ୍ କରିବାକୁ ଚାହୁଁଛ, ଆଡ଼ିସନ୍ କରିବାକୁ ଚାହୁଁଛ, ଏକ୍ସେଲ ଏମିତି ଗୋଟେ ଅପସନ୍ ଅଛି ଅଟୋ ସମ୍। ସବୁ ସିଲେକ୍ଟ କରିଦେଲ, ସବୁ ନମ୍ବରକୁ ଅଟୋ ସମରେ କ୍ଲିକ୍ କରିଦେଲ, ଅଟୋମେଟିକ୍ ସବୁ କ'ଣ ହେଇଯିବ? ସବୁ ଆଡ଼ିସନ୍ ହେଇଯିବ। List auto fill, auto fill ମାନେ ଅଟୋମେଟିକ୍ ଫିଲ୍ ବି ହେଇପାରିବ କିଛିଟା ନମ୍ବର। ଓକେ, ଅଟୋ ସେପ୍ ମାନେ କିଛିଟା ଟୁଲ୍ ବାର୍ରେ ଯାହା ବି ସେପ୍ ଥିବ ଅଟୋମେଟିକ୍ ପ୍ରି ଡିଫାଇନ୍ ସେପ୍ ଥିବ କିଛିଟା ତମର ଏକ୍ସେଲରେ, ସେଗୁଡ଼ାକ ଆଣିକି ତମେ ଅଟୋ ସେପ୍, ମନେକର ମୋତେ ଟ୍ରାଙ୍ଗେଲ୍ ଦରକାର, ଟ୍ରାଙ୍ଗେଲକୁ ଆଣିକି ଏକ୍ସେଲରେ ଥୋଇଦେବି। ଏଇଗୁଡ଼ା ହେଉଛି ଆମର features. Okay, next first point practical. ଏତିକି ଥିଲା ଥିଓରି, କାରଣ ଆମେ ଏଠି କ'ଣ ମାନେ କମ୍ପ୍ୟୁଟରର ଥିଓରି ବେଶୀ ପଢ଼ିବାନି। ଏଇଟା ଯେହେତୁ ଆମର PGDCA course, ସେଥିପାଇଁ ମୁଁ ତମ ପାଇଁ କମ୍ପ୍ୟୁଟରର OSSC, OSSSC ଯେଉଁ କୋଶ୍ଚିନ୍ ସବୁ ଆସିବ, ମୁଁ ତା ପାଇଁ ବି ଅଲଗା ସ୍ପେଶିଆଲ କ୍ଲାସ୍ ଆଣିବି, ଜମା ବି ଟେନସନ୍ ନିଅନି। ଏଇଟା ଖାଲି ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ, ଯେଉଁମାନେ ଜାଣିନ, ଏଇଟା ପ୍ରାକ୍ଟିକାଲ, ବେସ୍ଡ ଅନ୍ ପ୍ରାକ୍ଟିକାଲ, ଏଇଟା ମୁଁ ଏ କୋର୍ସଟା ସେଥିପାଇଁ ଆଣିଛି। ତାହେଲେ how to open Microsoft Excel.
ମାଇକ୍ରୋସଫ୍ଟ ଏକ୍ସେଲକୁ ଆମେ କେମିତି ଓପନ୍ କରିବା ଫାଷ୍ଟ ଶିଖିବା। ଫାଷ୍ଟ କ'ଣ କରିବ ତମମାନେ? ଯିବ କୋଉଠିକି? ଫାଷ୍ଟ ତମମାନେ ଯିବ ସର୍ଚ୍ଚ ବାରକୁ। ଏଇଭଳିଆ ତମର ସ୍କ୍ରିନ୍ରେ ସର୍ଚ୍ଚ ବାର ଥିବ। ଏଇ ସର୍ଚ୍ଚ ବାରକୁ ଯାଇକି କ'ଣ ସର୍ଚ୍ଚ କରିବ? ସର୍ଚ୍ଚ କରିବ ଏକ୍ସେଲ। କ'ଣ? ଏକ୍ସେଲ। ଏକ୍ସେଲ ସର୍ଚ୍ଚ କଲା ପରେ ଆସିବ ଏଇ ଟାଇପ୍ର ଅପସନ୍। ଏଇ ଟାଇପ୍ର ଅପସନ୍ ଆସିଲା ପରେ ଏକ୍ସେଲରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଏଇଠି ଲେଖା ହେଇଥିବ ବ୍ଲାଙ୍କ ୱାର୍କବୁକ୍, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇଟା ଆକ୍ଚୁଆଲି ଆମର ଏକ୍ସେଲର ଇଣ୍ଟରଫେସ୍। ଓକେ, ଏଇଟା ହେଉଛି ଏକ୍ସେଲର ଇଣ୍ଟରଫେସ୍। ଓକେ, ତାପରେ ଆମେ ଏତିକି ଯାଏ ଆଜି ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସେଲର ଇଣ୍ଟରଫେସ୍ ବିଷୟରେ ଜାଣିବା କି ଏକ୍ସେଲର ରିବନ୍ କାହାକୁ କୁହନ୍ତି, ୱାର୍କସିଟ୍ କାହାକୁ କୁହନ୍ତି। ଓକେ, ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏକ୍ସେଲର ରିବନ୍ ବିଷୟରେ, ଏକ୍ସେଲ କଲମ, ରୋ କଲମ ବିଷୟରେ ଡିସ୍କସନ୍ କରିବା। ଧନ୍ୟବାଦ। Thank you all.